ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଓଡ଼ିଶାରେ ଚିହ୍ନଟ ହୋଇଛି ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। National Centre for Disease Control ନିର୍ଦ୍ଦେଶକ ଡକ୍ଟର ଏ.କେ. ସିଂ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସୂଚନା ପରେ କେଉଁ ଜିଲ୍ଲାରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ସେନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦେବଗଡ଼ ଜିଲ୍ଲାରୁ ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ବନ୍ଧୁଗଣ, ଦେଶରେ ମୋଟ 10ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 48ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ଏକ ରହିଛି। ଏହି 48 ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ମାମଲା ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 9 ଓ ମଧ୍ୟପ୍ରଦେଶରୁ 7 ଜଣ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କେରଳରେ 3ଟି, ପଞ୍ଜାବ ଏବଂ ଗୁଜୁରାଟରେ 2ଟି, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏବଂ କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ଡେଲ୍ଟା ଚିହ୍ନଟ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ମୋଟ 11ଟି ସ୍ଥାନରୁ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜାମ୍ମୁ କାଶ୍ମୀରରେ ହିଁ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ମୋଟ 12ଟି ଦେଶରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଭାଇରସ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କିଙ୍ଗସ୍ କଲେଜ ଲଣ୍ଡନ ଦ୍ୱାରା ହୋଇଥିବା ଏକ ଅଧ୍ୟୟନ ମୁତାବକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିନ୍ତା ବଢ଼ାଇପାରେ। ଏଥିରେ ଆକ୍ରାନ୍ତ ହେଉଥିବା ଲୋକଙ୍କଠାରେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ପେଟରେ ପ୍ରବଳ ଯନ୍ତ୍ରଣା ହେଉଛି, ବାନ୍ତି ହେବା ସହ କ୍ଷୁଧା ଶକ୍ତି ପ୍ରଭାବିତ ହେଉଛି। ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳବିନ୍ଧା ହେଉଛି। ଏଭଳି ଲକ୍ଷଣ ପ୍ରକାଶ ପାଇବା କ୍ଷଣି କୋଭିଡ ଟେଷ୍ଟ କରାଇନେବା ଆବଶ୍ୟକ ବୋଲି ଲଣ୍ଡନର ଗବେଷକମାନେ କହିଛନ୍ତି। ଏହା ଫୁସଫୁସ କୋଷର ରିସେପ୍ଟରକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ଏମିତିକି ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ଏହା ନିଷ୍କ୍ରିୟ କରିଦେଇପାରିବ। ଏହି ଭ୍ୟାରିଏଣ୍ଟର ଅତ୍ୟନ୍ତ ସ୍ୱଳ୍ପ ମାତ୍ରା ଦ୍ୱାରା ଅନ୍ୟ ଜଣେ ଜଣଙ୍କୁ ଆକ୍ରାନ୍ତ କରିପାରିବ। ଫଳରେ ଅଧିକରୁ ଅଧିକ ଲୋକ କମ୍ ସମୟରେ ସଂକ୍ରମିତ ହେବା ଆଶଙ୍କା ରହିଛି। ଏହି ଭୂତାଣୁ ଆମ ଗଳାରେ ସଂକ୍ରମଣ କରୁଛି ଏବଂ ପରେ ତାହା ଧୀରେ ଧୀରେ ଫୁସଫୁସରେ ଯାଇ ଆମ ଫୁସଫୁସକୁ ମଧ୍ୟ ନଷ୍ଟ କରିଦେଉଛି, ଯାହାଫଳରେ ଆମକୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି ଏବଂ ଅମ୍ଳଜାନ ଅର୍ଥାତ୍ ଅକ୍ସିଜେନର ମାତ୍ରା କମ୍ ହେବାରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏହି ମହାମାରୀ ବହୁତ ଶୀଘ୍ର ବ୍ୟାପିବାରେ ଲାଗିଛି। ଏହି କରୋନା ମହାମାରୀରୁ ବର୍ତ୍ତିବା ପାଇଁ ପ୍ରଥମତଃ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିୟମକୁ ମାନିବାକୁ ପଡ଼ିବ। ଆପଣ ବାହାରକୁ ଯଦି ଜରୁରୀ ଅଛି ତେବେ ଯାଆନ୍ତୁ ଏବଂ ବାହାରକୁ ଯିବା ସମୟରେ ମୁହଁରେ ମାସ୍କ ପିନ୍ଧନ୍ତୁ। ନିଜ ପାଖରେ ସର୍ବଦା ସାନିଟାଇଜର ରଖନ୍ତୁ ଏବଂ ବ୍ୟବହାର କରନ୍ତୁ। କୌଣସି କାର୍ଯ୍ୟ କରିବା ପରେ ନିଜ ହାତକୁ ଭଲ ଭାବରେ ସଫା କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଡେଲ୍ଟା ଭ୍ୟାରିଏଣ୍ଟ ସର୍ବପ୍ରଥମେ ଭାରତରେ ମିଳିଥିଲା। ଧୀରେ ଧୀରେ ଏହା ଅନ୍ୟ ଦେଶରେ ମଧ୍ୟ ଦେଖାଗଲା। ଏହାପରେ କିଛି ପରିବର୍ତ୍ତନ ଯୋଗୁଁ ଡେଲ୍ଟା ଭ୍ୟାରିଏଣ୍ଟ ପ୍ଲସରେ ପରିଣତ ହୋଇଗଲା। ଏହା କରୋନା ଭାଇରସ ଭଳି ମଣିଷ ଶରୀର ଭିତରେ ପଶି ସଂକ୍ରମଣ କରି ଶରୀରକୁ ମଧ୍ୟ ସଂକ୍ରମିତ କରିଦେଉଛି। ତେବେ ବର୍ତ୍ତମାନ କରୋନା ଭାଇରସର ରୂପ ବଦଳିବା ଯୋଗୁଁ ଏହାର ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ଦେଖାଗଲାଣି। ତେଣୁ ଏହି ଲକ୍ଷଣ ବିଷୟରେ ଜାଣିବା ଆବଶ୍ୟକ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ସାମାନ୍ୟ ଲକ୍ଷଣ ହେଉଛି ଶୁଖିଲା କାଶ, ଥକାପଣ, ଜ୍ୱର ଆଦି। ଏହାପରେ ଗମ୍ଭୀର ଲକ୍ଷଣ ବିଷୟରେ ଆଲୋଚନା କଲେ ଛାତିରେ ଯନ୍ତ୍ରଣା, ଶ୍ୱାସ ଫୁଲିବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେବା କୁହାଯାଇଛି। ଏହାଛଡ଼ା WHO ଦ୍ୱାରା ସ୍ୱାସ୍ଥ୍ୟ ଅଧିକାରୀ ହିଁ କିଛି ସାମାନ୍ୟ ଲକ୍ଷଣ କରିଛନ୍ତି। ତ୍ୱଚା ନଷ୍ଟ ହେବା କିମ୍ବା ପାଦ ଆଙ୍ଗୁଳିର ରଙ୍ଗ ବଦଳିବା, ଗଳାରେ ଦରଜ ହେବା ଏବଂ ସ୍ୱାଦ କିମ୍ବା ବାସ୍ନା ଜାଣିପାରିବା ନାହିଁ। ଏଥିପ୍ରତି ମଧ୍ୟ ସେହି ସମାନ ନିୟମକୁ ମାନି ଚଳିବା ଓ ନିଜକୁ ସୁରକ୍ଷିତ ରଖିପାରିବା। ଆଶା କରୁଛୁ ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ।